ନିଜ ହାତର ଯାଦୁରେ ମାଟିକୁ ଜୀବନ ଦେଇଥାନ୍ତି ମୂର୍ତ୍ତିଶିଳ୍ପୀ। ମାଟି ସହ ନିଜକୁ ମାଟି କରି ନିର୍ମାଣ କରନ୍ତି ମୂର୍ତ୍ତି। ଏହା ସେମାନଙ୍କ ଲାଗି ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ। ହଜାର ହଜାର କୁମ୍ଭକାର ଓ କାରିଗର ପରିବାର ପୁରୁଷ ପୁରୁଷ ଧରି ଏହି କାର୍ଯ୍ୟ କରିଆସୁଛନ୍ତି। ତେବେ ମହାମାରୀ କରୋନା ଚଳିତ ବର୍ଷ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏହି କ୍ରମରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳର କୁମ୍ଭକାର ପରିବାର।
ଆଗକୁ ପାର୍ବଣ ଋତୁ। ଅନ୍ୟ ବର୍ଷ ହୋଇଥିଲେ ଏବେ ହାତକୁ ତର ନଥାନ୍ତା। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ସବୁ ଠପ୍ ହୋଇଯାଇଛି। ଜୀବିକାରେ ତାଲା ପକାଇ ଦେଇଛି ତାଲାବନ୍ଦ ଓ କରୋନା। ଏଭଳି ସ୍ଥିତିରେ ହାତକୁ ବାନ୍ଧି ବସିଛନ୍ତି କୁମ୍ଭାକାର ଓ ମୂର୍ତ୍ତି କାରିଗରମାନେ। ପର୍ବପର୍ବାଣୀ ପାଳନ ବନ୍ଦ ଥିବାରୁ ଆଉ ସେମାନଙ୍କ ଆଗରେ ରୋଜଗାରର ବାଟ ନାହିଁ।
କରୋନା ଭାଇରସ ଯୋଗୁଁ କାମଧନ୍ଦା ସବୁ ବନ୍ଦ, ଆଉ ବଡ଼ କାମ ଯାହା ସବୁ ହୁଏ ସବୁ ବନ୍ଦ କରିଦେଇଛୁ। ଏବେ ସରକାର ନ୍ୟୁଜ୍ ଦେଖିଲା ପରେ ଛୋଟ କାମ ଆରମ୍ଭ କରୁଛୁ। କାମ ସବୁ ବନ୍ଦ, ଅନ୍ୟ କାରିଗରମାନେ ବି ସବୁ କାମ ଧନ୍ଦା ବନ୍ଦ କରିଦେଇଛନ୍ତି, କେହି କରୁନାହାନ୍ତି। ଚାଷ କାମ ଟାଇପ୍ର ଗୁଣ୍ଡିଚା ଦିନଠୁ କାର୍ତ୍ତିକ ପୂର୍ଣ୍ଣିମା ଭିତରେ କାମ ସରେ। ତାରି ଭିତରେ ଯାହା ଇନକମ୍ ହୋଇଥାଏ ସେଇଥିରେ ଦୁଃଖେ ସୁଖେ ଆମେ ଚଳୁ। ଆଉ 6 ମାସ ବେକାର ହେଇ ବସୁ। ଯଦି କେଉଁଠୁ ଟିକେ ସିମେଣ୍ଟ କାମ, ମନ୍ଦିର କାମ ମିଳିଲା କରୁ, ନହେଲେ ସେମିତି ହାତ ବନ୍ଦ କରି ବସୁ। ଆଉ କରୋନା ଭାଇରସଟା ଆସିଛି, ସିଏ ଆଜି ରହିଛି, କାଲି ଚାଲିଯିବ। ଚାଲିଗଲା ପରେ ପୁଣି ପୂର୍ବ ଭଳି ସେମିତି ଚାଲିବ ସବୁ କାମ। ଆଉ କିନ୍ତୁ ଏ ବର୍ଷଟା ଆମକୁ ଟିକେ ଅସୁବିଧାରେ ସମ୍ମୁଖୀନ ହେଇକିରି ଚଳିବାକୁ ପଡ଼ୁଛି। ଆଉ
ଆଗକୁ ଗଣେଶ ପୂଜା, ଜନ୍ମାଷ୍ଟମୀ ସାଙ୍ଗକୁ ଦଶହରା। ଏହା ମାଟି କାରିଗରଙ୍କ ପାଇଁ ରୋଜଗାରର ସମୟ। ହେଲେ ଚଳିତ ବର୍ଷ ମୂର୍ତ୍ତି ବିକ୍ରି ହେବାର ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ସେମାନେ ଚଳିବେ କେମିତି, ତାକୁ ନେଇ ପଡ଼ିଛନ୍ତି ଚିନ୍ତାରେ।
ଲକଡାଉନରେ ସବୁ ବନ୍ଦ, ଆଉ ମୂର୍ତ୍ତି ବି ହେଇପାରୁନି, ବେପାରୀ କେହି ନେଇପାରୁନାହାନ୍ତି। ଆଉ କ'ଣ କରିବୁ, ଜମା ଅଳ୍ପ କରିଛୁ, 50-60ଟା ଭିତରେ କରୁଛୁ। ସବୁଥିରୁ ମିଶେଇ ମାସେଇ ଗଣେଶ, ବିଶ୍ୱକର୍ମା, ଭାଲୁକୁଣି ସବୁ କିଛି ହୁଏ। ଅବିକା ବର୍ତ୍ତମାନ ଆଉ କ'ଣ ବନ୍ଦ ବାନ୍ଦ, ଆଉ ସବୁ ଦୋକାନ ତ ବନ୍ଦ, ସେମାନେ ନେଇପାରୁନାହାନ୍ତି। ଆମେ ଆଉ ଜିନିଷ କରିବୁ କେମିତି, ଚଳିବୁ କେମିତି?
ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାକୁ ପ୍ରଭାବିତ କରିଛି କରୋନା। କେବେ ଜୀବନ ଜୀବିକା ସ୍ୱାଭାବିକ ହେବ, ତାକୁ ଅପେକ୍ଷା କରି ବଞ୍ଚିବା ଛଡ଼ା ହୁଏତ ଅନ୍ୟ ଉପାୟ ନାହିଁ। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.